ଖରାପ
କ୍ୟା ହେଲା ଯେ?
ତୁମର ବାହାଘର ଯେ ଏକ ନମ୍ବର ଖରାପ।
କ୍ୟା ହେଲା ଯେ?
ବାହା କେନି ଆନବ?
ଆରେ କାହିଁକି, ତୋର ଅସୁବିଧା କଣ ହେଲା?
ଅସୁବିଧା ନାଇଁ ହେବା କେ ହୋ?
କ୍ୟା ଅସୁବିଧା ହେଲା ହୋ?
ଏଟା ଗୋଟେ ପୁରା ପକ୍କା ମୁଣ୍ଡ ଘର ବାହାରେ।
ଆରେ ମୂର୍ଖ, କୋଉଠି କାହାକୁ ମାନୁଥିଲ ତୁ କଣ ଦେଖିଛୁ?
ଇହାଦେ ମୁଇଁ ମରି ଯାଇଥିଲି ନ।
କେନ୍ତା କରି?
ଓଏ ହୋ, ତୁମେ ତ ଛାନ୍ଦ ଗାଇଲ।
ହଁ।
ତୁମର ଛାନ୍ଦ ତି ମାନ ପକାବାର କଥା।
ପକାବାର କଥା।
ମୋର ମୁଣ୍ଡ କାଳେ ମାନ ପକାଇଛ?
ବାହା କେନିଆ, ତୁମେ ତ ଗୀତରେ ମାନ ଛିଡ଼ାବ, ତାର ମୁଡ଼େ କାଲେ ମାନ ଛିଡ଼ଉଛ?
ତମେ କେଡ଼େ ସୁନ୍ଦର ନଚା ଡେଗା କରୁଛ।
ହଁ।
ମତେ କାଁ ଗୁର ରହୁଛେ?
ରହ ତ ରହ। ମୁଇଁ ମରିଗଲେ ଭଲ ହେଇଥିଲା।
ମଲୁକା ବଲଛେ, ମଲୁକା ବଲଛେ ହେଥିଲାଗି। ଜିଜୁ ତ।
ଯେ ତୁମର ଅସୁବିଧାଟା କାଣା ଯେ କହ? ଅସୁବିଧା କାଣା?
ଅସୁବିଧା?
ହଁ।
ଓଏ, ମୁଇଁ ଆଗ ଯଦି ମରିଯିମି।
ହଁ।
ତାପରେ ମୋର୍ ପଛେ ପଛେ ମୋର୍ ବୁଆ ମରବା।
ହଁ।
ଏ ମୋର୍ ବୁଆ ମରିଗଲେ।
ହଁ।
ମୁଡ କିଏ ମୁଡ଼ବା ବୋ?
ମୁଡ କିଏ ମୁଡ଼ବା ବୋଲଛନ୍? ଭାଗିନିଆ। ମୁଡ କିଏ ମୁଡ଼ବା ଯେ କହିଦିଅ।
କାଁ ଅସୁବିଧା ହେବା ଗୋ?
କାଁ ଅସୁବିଧା ହେବା? ମୋର୍ ବୁଆ ମୁଡ କିଏ ମୁଡ଼ବା ବୋ?
କେତେ ଜଣ ଅଛ ତମର କୁଟୁମ?
ତିନି ଜଣ ଅଛୁ।
କିଏ କିଏ ଅଛ?
ମୋର୍ ବୁଆ, ମୋର୍ ମା ଆଉ ମୁଇଁ ଅଛେ।
କିଏ ଆଘ ମରିଗଲା ବୋଲଛୁ?
ମୁଇଁ ଆଘ ମରିଗଲା।
ତୋର ବୁଆର ମଲା ବେଲେ ଏ ମୁଡ଼ବାର ତ ଅଛେ।
ମୁଡ କିଏ ମୁଡ଼ବା?
କିଏ ଅଛି? ଏ, କେନ୍ତା ଦିଖବା?
ତୋର ମା ମୁଡ ମୁଡ଼ଲା ଯେଡ଼େ ସୁନ୍ଦର ଦିଶବା ରେ ପିଲା।
କେଡ଼େ ସୁନ୍ଦର ଦିଖବା ହୋ?
ବାହାରବା, ରାନ୍ଧିବେ ତାର।
କେନ୍ ଦିନ ବାହାରବା?
ପଇସା ବାହାରବା।
କେତେ ଟଙ୍କି?
ତେବେ ଭାଇନା, ମାଙ୍କର ମଙ୍ଗଳା।
ହଁ।
ଆଚ୍ଛା।
ସବୁ ପିଲାମାନଙ୍କର ପରମ୍ପରା ଅନୁଯାୟୀ।
ଆଚ୍ଛା, ଆଚ୍ଛା।
ଆସବ ଗୋଟିଏ ମଙ୍ଗଳାଚରଣ। ମଙ୍ଗଳାଚରଣ।
ତେଣୁକରି ମଙ୍ଗଳାଚରଣ।
ଏ ପୁଅ, ଏଇ ଯୋଉ ସଂସାରଟା ଦେଖୁଛ, ଏଇ ହଉଛି ଗୋଟିଏ ମାୟା ସଂସାର। ଏଇ ମାୟା ସଂସାର ତରିବାକୁ ହେଲେ ଆମକୁ କଣ କରିବାକୁ ପଡିବ?
ଏଇ ମାୟା ସଂସାର ତରିବାକୁ ହେଲେ ଆମକୁ ଡେଲି ଗାଁ ମୁର୍ସାକେ ଯିବାକେ ପଡବା। ହଁ। ହଁ। ଗାଁ ମୁର୍ସାକେ ଯିବ ବୋଲେ ମାୟା ସଂସାର ତରିଯିବ। ହଇ ହୋ, ଗାଁ ମୁର୍ସାର ଗୋଟେ ଗୋଟେ ମନ୍ଦିର ଦିଶି। ଯେ ହେଟା ହେନ୍ତା ମନ୍ଦିର ଦିଶି।
କେଁ ମନ୍ଦିର?
ହେ ମନ୍ଦିର ରାତିରେ 12 ବଜେ ଗଲେ ବି ଖୁଲା ରହେସି।
ଏନ୍ତା ବି ମନ୍ଦିର ଅଛେ ମା ମାନେ।
ହଁ।
ବାପା ମାନେ, ରାତିର 12 ବଜେ ବେଲେ ବି ଖୁଲା ରହେସି। ହେଲା?
ଅପେକ୍ଷା କରୁନ୍, ବୁଝା।
କେଁ ମନ୍ଦିର?
କେଁ ମନ୍ଦିର ବୋଲୁଛ? ମଦ ଭାଟି ହୋ।
ହଇରେ ଅନାଥ, ତୋ ମୁହଁରେ ଟିକେ ଲଜ୍ଜା ନାହିଁ?
କାଁ ଲଜ୍ଜା ଲାଗବା?
ସତ୍ୟପ୍ରିୟଙ୍କର ପୂଜା ଚାଲିଛି, ଏମିତି ଅଶୁଭ କଥା କହୁଛୁ ମୂର୍ଖ।
ହଁ, ଏଟା କେଁ ଅଶୁଭ କଥା? ମଦ ଟିକେ ଟିକେ ପିଇବ ବୋଲେ ଭବ ସଂସାର ତରିଯିବ କହୁଛେ। ତରିଯିବେ। ହୋ, ମଦ ପିଇଲେ ପୁଣି ତିନିଟା ଫାଇଦା ଅଛି ହୋ।
ମଦ ପିଇଲେ ତିନିଟା ଫାଇଦା?
ତିନିଟା ଫାଇଦା ଅଛି।
କେନ୍ତା ଫାଇଦା ଅଛି ହୋ?
ଯିଏ ଯଦି ମଦ ପିଉଛେ ବୋଲେ, ସେ କେଭେ ବୁଢ଼ା ନି ହୁଏ।
ହଁ। ହେଲେ ବାପା ଭାଇ ମାନେ ସଭେ ପିଇବ ମଦ, କେଭେ ବୁଢ଼ା ନି ହୁଅ, ସବୁବେଳେ ଜୁଆନ ଥିବ। ହେଥିଲାଗି ବାବା ପିଇଛନ୍, ଜଲଦି ବୁଢ଼ା ହେଇଯାଉଛନ୍।
ଆଉ 2 ନମ୍ବର ଫାଇଦା, ଯିଏ ଯଦି ମଦ ପିଉଛେ ବୋଲେ, ତାକେ କେଭେ କୁକୁର ନି ଚାବେ।
ହଁ, ଇଟା ପୁରା ଏକ ନମ୍ବର ଫାଇଦା ଏ। ହଁ, ହେ କୁକୁରର ଧୁଲି ଯାଉଥିଲା ବି ନି ଚାବେ ନ, ହେ କୁକୁରର ଧୁଲି ଶୁଇଥିଲା ବି ନି ଚାବେ ନ, ଏନ୍ତା ବାକି।
3 ନମ୍ବର ଫାଇଦା, ଯିଏ ଯଦି ମଦ ପିଉଛେ ବୋଲେ, ତାର ଘରକେ କେଭେ ଚୋର ନି ଆସେ। ହେଲା କେନ୍ତା କେନ୍ତା କରି ଏ? ହୋ, ତାର ଗୁସିଆନଟା ଯେତ୍କି ବି ଯୌତୁକ ସାମାନ ଆନିଛେ, ଖୁରି, ଗିନା, ଲାଲଟିନ୍, ବାଲ୍ଟିନ୍, ଯାହା ବି ଆନିଛେ, ସବୁ କଥା ଗହନା ଦେଇକରି ଡେଲି ମଦ ପିଉଛେ ହୋ। ତାର ଘରେ କାଁ ଥିବା ଚୋର ସମ୍ବା?
ଆରେ ସେହିପରି ନୁହଁ।
ତାହେଲେ?
ଏ ଭବ ସଂସାର ତରିବାକୁ ହେଲେ ଆଜ୍ଞା ଗୋଟିଏ ମାତ୍ର ଉପାୟ ଅଛି। ସେ ହେଉଛି ଆଜ୍ଞା ହରିଙ୍କର ନାମ।
ଆଚ୍ଛା।
ଏ ପୁଅ, ଓଡ଼ିଆ ଭାଗବତ ଗୀତାରେ ଆଜ୍ଞା କବି ଜଗନ୍ନାଥ ଦାସ କଣ କହିଲେ? ଅନେକ ଜନ୍ମ ତପ ବଲେ, ଆରେ ଜାତ ମାନବ ମହୀତଳେ।
ହରିଙ୍କର ନାମକୁ ଥରେ ମାତ୍ର ଜପନ କରେ ନାହିଁ। ଆଚ୍ଛା। ଆଜ୍ଞା, ଭାଗବତ ତା ପାଇଁ କଣ କହିଲା?
କଣ କହିଲା?
ଆଜ୍ଞା, ଆରେ ଭକ୍ତିରେ ପ୍ରୀତି ନାହିଁ ଯାର, ଆରେ ସେ କାହୁଁ ପାଇବ ପର, ସେ କାହୁଁ ପାଇବ ପର, ସେ କାହୁଁ ପାଇବ ପର। ଆଚ୍ଛା ଭାଇନା, ଭାଗବତ କଣ କହିଲା ଆଜ୍ଞା?
କଣ କହିଲା?
ଭକ୍ତିରେ ପ୍ରୀତି ନାହିଁ ଯାର,
ସେ କାହୁଁ ପାଇବ ପର।
ଏଇ ସଂସାରରେ ଯିଏ ଥରେ ମାତ୍ର ହରିଙ୍କର ନାମକୁ ଗାୟନ କରେ ନାହିଁ, ଆଜ୍ଞା, ଭାଗବତ ପ୍ରମାଣ ଦେଇଛି, ଓହୋ।
ଆଚ୍ଛା।
ସେଇ ମଣିଷ କେବେ ହେଲେ ହରିଙ୍କର ଆଶୀର୍ବାଦ
ପାଇପାରିବ ନାହିଁ।
ଏମିତି ଲୋକକୁ ଯେତେ ଗୀତା ଭାଗବତ କଥା କହିବ, ତାକୁ ଜମାରୁ ଭଲ ଲାଗିବ ନାହିଁ।
ଭଲ ଲାଗିବ ନାହିଁ।
ତେଣୁକରି ଭାଗବତ ଆହୁରି ପଦେ କଣ କହିଲା?
କଣ କହିଲା?
ଆରେ ମୋର ଭଗତ ମୋର ମିତ୍ର, ଆରେ ସେ କରେ ଜଗତ ପବିତ୍ର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଅମିତ, ବିହା ହେଲୁ ନା?
ଆଚ୍ଛା ଭାଇନା, ଅମିତ ବର୍ଗୀ 20 ଟଙ୍କା ଅର୍ପଣ କରିଛନ୍ତି।
ଆଚ୍ଛା, ଆଚ୍ଛା।
ମଙ୍ଗଳମୟ ନାରାୟଣ ତାଙ୍କର ମଙ୍ଗଳ ବିଧାନ କରନ୍ତୁ, ବୋଲ ଆନନ୍ଦ ସାଗର ଏକବାର।
ହରି ବୋଲ।
ସେଇ ମା ବୀଣାପାଣି ସରସ୍ୱତୀ।
ଆଚ୍ଛା।
ତାଙ୍କୁ ପାଠ ବିଦ୍ୟା, ବଳ ବିଦ୍ୟା, ବୁଦ୍ଧି ବିଦ୍ୟାରେ ପ୍ରଦାନ କରନ୍ତୁ, ବୋଲ ଆନନ୍ଦ ସାଗର ଏକବାର।
ହରି ବୋଲ।
ଆଉ ଏକବାର।
ହରି ବୋଲ।
ଏବେ ଧନରେ ଭାଗବତ କଣ କହିଲା? ଆରେ ମୋର ଭଗତ ମୋର ମିତ୍ର, ଆରେ ସେ କରେ ଜଗତ ପବିତ୍ର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ମୋର
ମୋର ଭଗତ ବସେ ସକଳ ତୀର୍ଥ ତାର ପାଶେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଆଚ୍ଛା ଧନ, ଆଜ୍ଞା, କବି ଜଗନ୍ନାଥ ଦାସ କହିଲେ, ମୋର ଭଗତ ମୋର ମିତ୍ର,
ସେ କରେ ଜଗତ ପବିତ୍ର।
ଯିଏ ସଦା ସର୍ବଦା ହରିଙ୍କର ନାମ ଗାୟନ କରେ, ଆଜ୍ଞା, ଭାଗବତ ପ୍ରମାଣ ଦେଇଛି, ସେଇ ମଣିଷ ହେଉଛି ହରିଙ୍କର ପରମ ଭକ୍ତ।
ଆଚ୍ଛା। ଓହୋ। ଆଚ୍ଛା, ଆଚ୍ଛା।
ଏହିପରି ଭକ୍ତ ଯଦି ସଂସାରରେ ଜଣେ ମାତ୍ର ଥିବ, ଏଇ ଜଗତଟା ପୁରା ତେଣୁକରି ଧନ, ଆଜ୍ଞା, ଦିନକର କଥା, ଆଚ୍ଛା।
ଓହୋ। ପବିତ୍ର ହୋଇଯିବ।
ଦିନେ ଦେବର୍ଷି ନାରଦ ଅନ୍ତର୍ଯାମୀ ନାରାୟଣଙ୍କୁ କହିଲେ, ହେ ପ୍ରଭୁ ନାରାୟଣ, ମୁଁ ସ୍ୱର୍ଗ ମଞ୍ଚ ପାତାଳ ତିନି ଭୁବନ ଖୋଜି ଆସିଲି, କିନ୍ତୁ ତୁମର ଦର୍ଶନ ପାଇଲି ତୁମେ କୋଉଠି ରୁହ?
କଣ କହିଲେ? ପାଇଲି ନାହିଁ। ହଁ, ହଁ।
ପ୍ରଭୁ ନାରାୟଣ କଣ କହିଲେ ଆଜ୍ଞା?
କଣ କହିଲେ?
ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ। ଆଚ୍ଛା। ମଦ୍ଭକ୍ତା ଯତ୍ର ଗାୟନ୍ତେ ତତ୍ର ତିଷ୍ଠାମି
ନାରଦ।
ଆଉ ଏ ନନୀ କହିଲା କାଣା?
ଆଉ କହିଲା କେଁ?
ଆରେ, ତୁ କଣ ବୁଝିଲୁ କି?
ହଇ ହୋ। ହଇ ହୋ, ତୁମେ କହିଲ ଯେ ନାରଦ ପଚରାଲେ ଭଗବାନକେ ଯେ ହେ ପ୍ରଭୁ, ତୁମେ କେନ ଥିସ ବୋଇଲେ।
କାଁ ବୋଇଲେ ଭଗବାନ?
ଯେ ଭଗବାନ କାଁ ବୋଇଲେ? କାଁ ବୋଇଲେ? ନ ଚ ତତ୍ର ତିଷ୍ଠାମି ନାରଦ। ହଇ ହୋ, ସେ ବିଚରା ନାରଦ ଭଗବାନକେ ଯେହେତେ ନୁଲେ ପେବା ହୋ। ଭଗବାନ ତ ମଦ ଭାଟି ନ ଅଛନ୍ ହୋ।
ମୁଁ କଣ କହିଲି, ଭଗବାନ ମଦ ଭାଟି ରୁହନ୍ତି?
ତୁମେ ତ ନିଜେ କହୁଛ ଏହାନି।
ଶ୍ଲୋକ ହିସାବେ କହିଛ।
ଆରେ ଧନ, ସେହିପରି ନୁହଁ।
ତାହେଲେ?
ଆଜ୍ଞା, ଭଗବାନ କହିଲେ, ହଁ। ହେ ନାରଦ, ମୁଁ ସ୍ୱର୍ଗ ମଞ୍ଚ ପାତାଳ ତିନି ଭୁବନରେ କୋଉଠି ରହେ ନାହିଁ।
ରହେ ନାହିଁ।
ଅଥବା ଯୋଗୀଙ୍କର ହୃଦୟରେ ମଧ୍ୟ ରହେ ନାହିଁ।
ରହେ ନାହିଁ।
ଯୋଉଠି ମୋର ଭକ୍ତମାନେ ମୋର ନାମକୁ ଗୁଣଗାନ କରନ୍ତି, ଆଚ୍ଛା। ଯୋଉଠି ନାମ ସଂକୀର୍ତ୍ତନ ଲୀଳା ଚାଲିଥାଏ,
ମଦ୍ଭକ୍ତା ଯତ୍ର ଗାୟନ୍ତି।
ତତ୍ର ତିଷ୍ଠାମି ନାରଦ।
ମଦର ଭକ୍ତମାନେ ଯେନ ଗାଏସନ୍,
ସେନ ଭଗବାନ ଥିସନ୍।
ତେବେ ଧନ, ଏହି ଗ୍ରାମର ମଧ୍ୟସ୍ଥ ଦାଣ୍ଡରେ ଆଜି ସତ୍ୟନାରାୟଣ ଉପସ୍ଥିତ ଅଛନ୍ତି ଆଜ୍ଞା।
ଆଚ୍ଛା। ଓହୋ।
ତେଣୁକରି ଭାଇନା, ଏହି ଗ୍ରାମର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ନାରାୟଣ, ବୋଲ ଆନନ୍ଦ ସାଗର ଏକବାର। ଏହି ଗ୍ରାମର ଗୁଣନ୍ତିଆ ପ୍ରଜାଗଣ, ଆବାଳ ବୃଦ୍ଧ ବନିତା ତଥା ଉପସ୍ଥିତ ଦର୍ଶକ ଦର୍ଶିକା, ପାଠକ ପାଠିକା, ସମସ୍ତଙ୍କର ମଙ୍ଗଳ ବିଧାନ।
ଅପେକ୍ଷା କଲା। ଲାଗିଥିବ ଗୋଟେ ଭଜନ, ତାପରେ ଲାଗିଥିବ। ତେବେ ଭାଇନା ଆସିଥିବ ଆଜ୍ଞା ହରିଙ୍କର ଅଙ୍ଗାର, ସୁନାର ଅଙ୍ଗାର। ଆରେ ରାମ ନାମ ଭଜ ମନ, ଆରେ କୃଷ୍ଣ ନାମ ଭଜ ମନ, ରାମ ନାମ ଭଜ ମନ,
କୃଷ୍ଣ ନାମ ଭଜ ମନ।
ରାମ ନାମ ଭଜ ମନ, କୃଷ୍ଣ ନାମ
କେଁ ହେଲା? କାଣା? କିଏ ହେଟା? କିଏ ହେଟା? ଯେ କିଏ? ହେ ହୋ, ତୁମେ ତ ଭାଇ ଭାଇ ହଉଥିଲ, ଶଳୁ କେନ୍ତା କରି ହେଲ? ହଁ? ହଁ? କହ ଯେ ତୁମର ଶାଲୀ ବି ଦେଖି ହେଇଯିବେ କାଞ୍ଜେ।
ଆଚ୍ଛା ଭାଇନା, ତାଙ୍କର ଅସୁବିଧାଟା କଣ ହେଇଛି?
ହୁଲାହୁଲି କିହେ ନି ଦେଇ? ଯେ ହୁଲାହୁଲିଟା ନି ଦେଲେ ଯେ? କ୍ୟା ହେଲା ନି ଦେଲେ? କେତେ ପଡୁଥିଲା? ହଁ।
1200 ହେଲା।
ହଁ।
ଯେନ୍ ଥଣ୍ଡା ଲାଗୁଛେ, ମୁହଁକେ ଦାବି କରି ବସବା ଛାଡ଼ି ତମେ।
ଆଉ ବାପା ମାନଙ୍କର କାଣା ଅସୁବିଧା ହେଲା ଯେ ହରି ବୋଲ ନି ଦେଲେ? ହଁ। ହଁ, ହଁ।
ଅଧା ଇଆଡ଼େ, ଅଧା ସିଆଡ଼େ ପକଉଛ।
ଆଚ୍ଛା ଭାଇନା, ତେଣୁକରି ସେ ଭାଇଙ୍କର ଅସୁବିଧାଟା କଣ କହିଲ?
ହଁ। ଆଉ ନି ଦେଲେ?
ହଁ। ଆଚ୍ଛା ଭାଇନା, ହରିବୋଲ ହୁଳହୁଳି ଆରେ ଆଉ ଥରେ ମା ମାନେ ଗୋ, କରୁଅଛି ଅଳି ଗୋ, କରୁଅଛି ଅଳି। ଦିଅ କରତାଳି ହୋ, ଦିଅ କରତାଳି।
ଦେଖଲା, କହିଲି କି ନି, ବିଡ଼ଲ କି ନି?
ହଁ।
ଯେନ ବି ମୋର ସରୁ ରାଜନୀତି।
ହେଲା, ତାଲି ହେଲା ଯେ।
ଅଲଗା ଲୋକ। କେନ୍ତା ଲୋକ ତ ସରୁ ହେଲେ।
ଏ ଭାଇନା, ଏ ଶ୍ରୀ ଭାଇ 20 ଟଙ୍କା ଅର୍ପଣ କରିଛନ୍ତି।
ଆଚ୍ଛା।
ସେ ମଙ୍ଗଳମୟ ନାରାୟଣ